ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଉପରୁ କ୍ରିସ୍ପି ଆଉ ଭିତରୁ ଏକଦମ ରସାଳିଆ, ଏ ପୁଣି ପାଚିଲା ଆମ୍ବରୁ ତିଆରି ମାଲପୁଆ। ଆଗକୁ ଆସୁଛି ରଜ, ସେଥିପାଇଁ ଆମେ ତିଆରି କରିବା ପାଚିଲା ଆମ୍ବରୁ ମାଲପୁଆ। ଯେତେବେଳେ ଇଚ୍ଛା ହେବ ମିଠା ଖାଇବା ପାଇଁ, ଆପଣମାନେ ଘରେ ୟାକୁ ଅତି ସହଜରେ କମ୍ ସମୟରେ ବନେଇ ପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲ୍ ଯଦି ନୂଆ ଥାଏ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟେଷ୍ଟି ଆମ୍ବ ମାଲପୁଆ ବନାଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ଆମ୍ବ। ଆମ୍ବକୁ କ'ଣ କରିବା ନା କାଟିକି ଛୋଟ ଛୋଟ ପିସ୍ କରିକି ମୁଁ ଏଠି ନେଇ ଆସିଲି। ଆପଣ ଆମ୍ବର କ୍ୱାଣ୍ଟିଟି କମ୍ ବେଶୀ କରିକି ନେଇପାରିବେ। ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଏଠି କ୍ଷୀର ପାଣି କିଛି ଦେବାନି, ସେମିତି ବାଟିବା। ତାକୁ ରଖିବା ସାଇଡ଼୍ରେ। ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗୋଟେ ଜାଗାଟେ ନେଇଛି, ତା ଦେହରେ ଦେଇଛି ଗୋଟେ ଗିନା ଅଟା, ତା ସହିତ ଦେଉଛି ହାଫ୍ ଗିନା ସୁଜି। ଏବେ ଏଥିରେ ଦେଇଦେଉଛି 3 ଚାମଚ ଅମୁଲ ପାଉଡ଼ର, ତା ସହିତ ଦେଉଛି ଗୋଟେ ଚାମଚ ଚିନି, ତା ସହିତ ଦେଇଦେଉଛି ମାନମଧୁରି ହାଫ୍ ଚାମଚ। ଆମେ ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲେ ଆମେ ଯେଉଁ ଆମ୍ବକୁ ଏବେ ଏଥିରେ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ, ଯେକୌଣସି ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେବେ। ଏବେ ଏଥିରେ କ'ଣ କରୁଛୁ ନା କ୍ଷୀର ଦେଇକି ଆମେ ଅଳ୍ପ ଅଳ୍ପ କି ୟାକୁ ଗୋଳେଇ ନେବା। ଆପଣ ଚାହିଁଲେ ଅଟା ଜାଗାରେ ମଇଦା ବି ନେଇକି ବନେଇ ପାରିବେ। ଏବେ କ'ଣ କରିବା ନା ଏଠି ବହଳିଆ ଲାଗୁଛି, ଆଉ ଅଳ୍ପ କ୍ଷୀର ଦେଇକି ଆକୁ ଆଉ ଟିକେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଏବେ କ'ଣ କରିବା ନା କଭର୍ କରିକି ୟାକୁ 15 ମିନିଟ୍ ପାଇଁ ଛାଡ଼ିବା, କାହିଁକିନା ଆମେ ଏଥିରେ ସୁଜି ଦେଇଛେ, ସୁଜିଟା ଟିକେ ଫୁଲିବା ପାଇଁ। ଆକୁ ରଖିବା ସାଇଡ଼୍ରେ। ନେକ୍ସଟ ଷ୍ଟେପ୍କୁ ଯିବା। ମାଲପୁଆ ବନେଇବା ପାଇଁ ଚାଲନ୍ତୁ ଶିରା ବନେଇ ନେବା। ଏଠି ଗୋଟେ ଜାଗାଟିଏ ନେଇଛି, ସେଇଥିରେ ଦେଉଛି 1.5 ଗିନା ଚିନି, ତା ସହିତ ଦେଉଛି 2 ଗିନା ପାଣି। ଏବେ କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଭଲ ଭାବେ ୟାକୁ ଟିକେ ଫୁଟେଇ ନେବା, ଯେମିତି ପାଣି ସାଙ୍ଗରେ ଚିନି ମିଶିଯିବ। ଚିନି ଆଉ ପାଣି ତ ଭଲ ଭାବେ ଆମର ଏଠି ମିଶିଗଲାଣି। ଆମର ତ ମୋଟା ଶିରା ବନେଇବାର ନାହିଁ, ଖାଲି ଟିକେ ପତଳା ଶିରା ବନେଇବାର ଅଛି। ଏବେ ଦେଇଦେଉଛି ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଆକୁ ରଖିବା ସାଇଡ଼୍ରେ। ଏଠି ତ 15 ମିନିଟ୍ ହେଇଗଲାଣି, କଭର୍ କାଢ଼ିକି ଏଥିରେ ଦେଖନ୍ତୁ ମୁଁ ଚେକ୍ କରିନେଉଛି। ଏଠି ଫୁଲିକି ଆମର ବହଳିଆ ହେଇଛି। ଆଉ ଅଳ୍ପ କ୍ଷୀର ଦେଇକି ଆକୁ ଟିକେ ଆମେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଆପଣ ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ଏତିକି ହିଁ ବହଳିଆ ରଖିବେ। ଏବେ ଚାଲନ୍ତୁ ମାଲପୁଆ ଛାଣି ନେବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ତେଲକୁ ଗରମ ହେବା ପାଇଁ ଛାଡ଼ିଥିଲି। ଏଠି ଗୋଟେ ଚାମଚ ଦେଇଦେଉଛି ମାଲପୁଆର ବ୍ୟାଟରକୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଏଠି ଫୁଲୁଛି। ଆକୁ ଆଉ ଟିକେ ଏମିତି ଓଲଟେଇ ଦେବେ। ଯେତେବେଳେ ଛାଣିବେ, ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ତେଲକୁ ଭଲ ଭାବେ ଫୁଟେଇ ନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, କାହିଁକିନା ଆମର ଭିତର ନହେଲେ ସିଝିବନି, ଉପର ବି କ୍ରିସ୍ପି ହେବନି। ଦେଖନ୍ତୁ, ଏଠି ମୁଁ ଗୋଟେ ମାଲପୁଆକୁ ଆଣିକି ତେଲରୁ ଏଠି ଶିରା ଦେହରେ ମୁଁ ପକାଇଦେଲି। ଏମିତି ନୋଟ ପୋଟ କରିକି ମୁଁ ୟାକୁ କାଢ଼ିଦେବି, କାହିଁକିନା ବେଶୀ ସମୟ ରଖିବିନି। ଆପଣ ଯଦି ଚାହିଁବେ ବେଶୀ ସମୟ ରଖିବା ପାଇଁ ଶିରାରେ, ତାହେଲେ ଆପଣ ପକାଇକି ରଖିପାରିବେ। ଏଠି ମୁଁ ଆଉ ଗୋଟେ ମାଲପୁଆ ବି ବନେଇକି ଆପଣମାନଙ୍କୁ ଦେଖାଉଛି। ସେଇ ସେମ୍ ପ୍ରୋସେସରେ ସବୁ ମାଲପୁଆକୁ ଶିରା ଦେହରେ ପକାଇକି ଏଠି ମୁଁ ରେଡ଼ି କରି ନେଇଛି। ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ କ୍ରିସ୍ପି ଆଉ କେତେ ନରମ ବି ହେଇଛି। ଦେଖନ୍ତୁ, ଆପଣମାନେ ତ ବହୁତ ପ୍ରକାର ମାଲପୁଆ ବନେଇକି ଖାଇଥିବେ। ଯଦି ଆମ୍ବ ମାଲପୁଆ ବନେଇକି ଖାଇନାହାନ୍ତି, ଏ ବର୍ଷ ରଜରେ ଆମ୍ବ ମାଲପୁଆ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି। Thank you.